ଏ Happy anniversary! Okay okay, କୁକୁର ମାମି ଖାଇବରେ। ଇଆଡ଼େ ଦେଖ, ତମେ ସିଆଡ଼େ କାଇଁ ଦେଖୁଛ? ସବୁଆଡ଼େ ମୁଁ ତାଳି ମାର। ଆମ ସୋୟାବିନ ବଡ଼ି ଚିଲି ଦେଖନ୍ତୁ, ଘଣ୍ଟା ଅବିକା ଷ୍ଟାର୍ଟ ହେଇଗଲାଣି। ଅବିକା ସୋୟାବିନ ବଡ଼ି ଆଉ ଏତିକି ଅଛି, ଆଦେହରେ ଖାଲି ମିଶିବ। ତାପରେ ଦେଖନ୍ତୁ, ଯୋଉ ଜିନିଷଟା ରେଡି ହବ ଅଲଗା ପ୍ରକାର, ଆପଣ କେବେ ଖାଇ ନଥିବେ ନା। କହୁନୁ ବେ, ପାଟିରେ କଣ ଗୁଙ୍ଗା ମରା ହେଇଛି ନା ପାଟିରେ କଣ ମରି ପଶେଇଛୁ? କରିବେ ଆପଣ ମାନଙ୍କୁ ବର୍ବାଦ ଦିନ, ବର୍ବାଦ ଦିନ। କଣ ମୁଁ ଯୋଉ କହିଥିଲି, ଲକଡାଉନରେ ବାହା ହେଇଥିଲି ଆକୁଇ। ଲକଡାଉନରେ ଭାଇ ମାସ୍କ ପିନ୍ଧିକି ଯାଇଥିଲି, ପୁଲିସ ଯୋଉ ମାନେ ରୁଲ ରେଗୁଲେସନ ଲଗେଇଥିଲା। So guys, good morning, welcome to my new vlog. ଆଜି ଆମ ଆନିଭର୍ସରୀ। ଆଜି ହେଉଛି ଆମ ଆନିଭର୍ସରୀ। ଆନିଭର୍ସରୀ ଆମର କୋଉ ତାରିଖ ଆଜି? ଆଜି କୋଉ ତାରିଖ ମମି? ଜୁଲାଇ 13। ଜୁଲାଇ 13 ଯୋଉଦିନ ମୋର ମନେ ରହିବ କେମିତି? ଏଇଟା ହେଉଛି ବର୍ବାଦ ଦିନ ହେଲା। ଆନିଭର୍ସରୀ ଲୋକ ସେଲିବ୍ରେସନ କରିବା କଥା ନୁହଁ ନିୟମ ଅନୁସାରେ ହେଲା, ଆମେ କିନ୍ତୁ ସେଲିବ୍ରେସନ କରିବାକୁ ବାଧ୍ୟ, କାହିଁକି ନା ଯେହେତୁ ଆମେ ବାହା ହେଇଥିଲୁ। ଯୋଉଦିନ ମୁଣ୍ଡ କରା ଥିଲା, ମୁଣ୍ଡ ପଗଳା ହେଇଥିଲା, ମୋ ପାଗେଳି ସ୍ତ୍ରୀକୁ ମୁଁ ବାହା ହେଇଥିଲି। ସ୍ତ୍ରୀ ମୋର ପାଗେଳି, ଆମ ଗୁଲୁଗୁଲା କେମିତି ଅନେଇଛି ଦେଖ, କେମିତି ଅନେଇଛି। ଲା, କରିଦିଅ, କହିଦିଅ ଗାଇସ୍, ମୁଁ ଗି କରୁଛି କହିଦିଅ। କହୁନା, ସେ କହିବନି, ସେ କାହିଁକିନା ଗି କରୁଛି। ଆଜି ହେଉଛି ଜୁଲାଇ ମାସ 13 ତାରିଖ, ଯେଉଁଦିନ କରୋନା ଟାଇମ୍ରେ ମୋ ସ୍ତ୍ରୀକୁ ମୁଁ ବାହା ହେଇଥିଲି। ମୋ ଗୋଟେ ବେଲି ସ୍ତ୍ରୀକୁ କରୋନା ଥିଲା ଭାଇରେ, ଲକଡାଉନ୍ ଚାଲିଥିଲା। ଲକଡାଉନରେ ଭାଇ ମାସ୍କ ପିନ୍ଧିକି ଆମେ ଯାଇଥିଲୁ ବାଲେଶ୍ୱର ମୋ ସ୍ତ୍ରୀକୁ ବାହା ହେବାକୁ। ଅବିକା ସେଇ ଖୁସିରେ 9:30 ହେଲାଣି, ଆମେ ଆଜ୍ଞା ଯାଉଛୁ ଟିକେ ଚଣ୍ଡୀ ମନ୍ଦିର। ସେଥିପାଇଁ ଗୁଗୁ ମମି ଗାଡ଼ି ତାର ଅଳତା ମଳତା କ'ଣ ଲଗାଉଛି। ରାତିରେ ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେବ, ଖାଲି ବ୍ଲଗ୍ରେ ବନେଇ ରହିଲେ ହେଲା, କାହିଁକିନା ଯେହେତୁ ଆମର ଆନିଭର୍ସରୀ, ଯେମିତି ହେଲେ ଟିକେ ପାଳନ କରିବା ନାହିଁ। ହଁ, ଆଉ ଗୋଟେ କଥା ହେଲା, ଆପଣ ଭାବୁଥିବେ କେତେ ବର୍ଷ ପୁରିଲା, କେତେ ବର୍ଷ ପୁରିଲା, କେତେ ବର୍ଷ ପୁରିଲା। ଆରେ ଭାଇ, ସେତେବେଳେ କରୋନା ସିଜିନ୍ ଚାଲିଥିଲା, 4 ବର୍ଷ ପୁରିଲା। ଲକଡାଉନରେ ମା ମୋର ମୁଁ ବାହା ହେଇଥିଲି, କେତେ କଷ୍ଟରେ ବାହା ହେଇଥିଲି ଜାଣିଛନ୍ତି? ପୋଲିସଠୁ ପରମିସନ୍ ଭାଇ, ପୋଲିସ ପରମିସନ୍ ଦେଉନଥିଲା, କହୁଥିଲା ତମେ ଏତେ ଦୂର ବାହା ହେଇକି ଯାଇପାରିବନି। କେତେ କଷ୍ଟ, କଷ୍ଟ ମାନେ କେତେ କଷ୍ଟରେ ମୁଁ ବାହା ହେଇଥିଲି। ଆବେ ଗି କରୁଛୁ ଟି? ଏଁ, ଜଲ୍ଦି ଜଲ୍ଦି ଗି କର। ଆଉ ଆମେ ଯାଉ ସେଥିପାଇଁ ଟିକେ ଚଣ୍ଡୀ ମନ୍ଦିର, ଯେହେତୁ ଆଜି 9:30 ହେଲାଣି, ପାଖରେ ଟିକେ ପଳେଇବା। 9:30 ହେଲାଣି, ଚଣ୍ଡୀ ମନ୍ଦିର ଟିକେ ଯିବା। ତାପରେ ଆସିଲେ ଆପଣ ଖାଲି ବ୍ଲଗ୍ରେ ବନି ରହିଲେ ହେଲା, କ'ଣ କ'ଣ ହେଉଛି ଦେଖିବାକୁ ପାଇବେ। ମନ୍ଦିର ଗଲେ ବି ଆପଣ ଦେଖେଇବୁ, ବ୍ଲଗ୍ରେ ବନି ରୁହନ୍ତୁ ଖାଲି। କିଏ ଗୋଟେ ମେସେଜ ଫେସେଜ କଲାଣି। ହଉ, ମୁଁ ଆଗେ ମନ୍ଦିର ବାହାରି ସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 10ଟା। ଫାଇନାଲି ଅବିକା ଆମେ ମନ୍ଦିର ଯିବାକୁ ପଳେଇ ଯାଇଛୁ। ଆଉ ଆମ ଗୁଗୁଲିଆ ପଣ୍ଡା, ଆମ ଗୁଲୁଗୁଲା ଛୁଆ ଯାଇ ଆସିନାହିଁ, ସିଏ ଗଲା ବାବା ସହିତ କୁଆଡ଼େ କ'ଣ ବୁଲିବାକୁ ପଳେଇଲା।
ମୁଁ ତମ ସହିତ ଯିବିନି, ମୁଁ ଦାଦା ସହିତ ଯିବି।
ହେଲା, ଆମ ସହିତ ଯିବନି, ସେ ବାବାଙ୍କ ସହିତ ବୁଲିବ। କହିଲା ମୁଁ ଦାଦା ସହିତ ଯିବି। ସେଥିପାଇଁ ଆମେ ଯାଉଛୁ ମନ୍ଦିର। ମନ୍ଦିରରୁ ଆଇଲେ ପୁଣି ମୋର ଦୋକାନରେ କାମ ଅଛି, ଦୋକାନ ଯିବାର ଅଛି। ଆଗେ ମନ୍ଦିର ଯାଇକି ଆସେ। ଫାଇନାଲ୍ ଆସି ଆମେ ମନ୍ଦିର ପାଖରେ ଏକା ପହଞ୍ଚି ଯାଇଛୁ। ଅଇକା ଯିବା ମାଆଙ୍କ ମନ୍ଦିର। ହଁ, ଚପଲ ଏଇଠି ରଖିଦେ, ଏଇଠି ଚପଲ ରଖିଦେ। ଦର୍ଶନ କରିକି ଆସୁ। ଭିତରୁ ତ ଫୋନ୍ ଆଲାଉ ନାହିଁ। ଏ ଫୋନ୍ ଆଲାଉ ନାହିଁ ମାନେ ସୁଟିଂ କରିବା ଆଲାଉ ନାହିଁ। ଏ ଖାଲି ଦର୍ଶନ କରିକି ଆସେ ମାଆଙ୍କୁ। ଦର୍ଶନ କରିକି ଆସିଲେ ପୁଣି ଘରକୁ ଯିବା। ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ଫାଇନାଲି ଆମର ଆଜ୍ଞା ମନ୍ଦିରରେ ଦର୍ଶନ ସରିଯାଇଛି। ଆମର ଭୋଗ ବି କରିକି ନେଇଯାଇଛୁ। ଗୋଗ ବି ପଳେଇ ଯାଇଛନ୍ତି, ମୁଁ ବି ଏକା ଏକା ପଳେଇ ଯାଇଛି ଦର୍ଶନ କରିକି। ର, ତାଙ୍କୁ ଟିକେ ଚେଞ୍ଜ ପଇସା ଦେଇଦେବା, ଟିକେ ପଇସା ଟିକେ ଦେଇଦେବା। ଚାଲ ଯିବା। ସୋ ଗାଇସ୍, ଆମର ଆଜ୍ଞା ଦେଖିଲେ ତ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ କୁଆଡ଼େ ଯାଉଛୁ? ଘରକୁ ଯିବା ପୂର୍ବରୁ ମୁଁ କହିଲି ଟିକେ ଆମର ଯେଉଁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଅଛି, ମାଉସୀ ମା ଘରେ ଅଛନ୍ତି, ଠାକୁର ଅଛନ୍ତି, ମାଉସୀ ଘରକୁ ଯାଇଛନ୍ତି ତାଙ୍କର। ମୁଁ କହିଲି ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ପଳେଇବା। କେତେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ମନଟା ପୁରା ପବିତ୍ର ପବିତ୍ର, ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଆଉ କ'ଣ, ଏବେ ଯାଉଛୁ ଏଇକା ଟିକେ ମନ୍ଦିର ଯାଉଛୁ, ଟିକେ କାଳିଆକୁ ଦର୍ଶନ କରିଦେଇକି ତାପରେ ଘରକୁ ଏକାଥରେ ପଳେଇବା। ତାପରେ ରୋଷେଇ ଫୋଷେଇ ତାପରେ ହବ, ଯାହା ଯାହା ପ୍ରୋଗ୍ରାମ ହେବା କଥା ଆଗକୁ ଆଗକୁ ହବ। ଆଉ କ'ଣ। ସୋ ଗାଇସ୍, ଆମେ ଏକା ପହଞ୍ଚି ଗଲୁଣି। ଏକା ହେଉଛି ଆମର ତ୍ରିଶୁଳିଆ ଛକ ପାଖରେ, ମାନେ ବ୍ରିଜ୍ ପାଖରେ। ଏଇଠି ଆମର ହେଉଛି ଦେଖନ୍ତୁ ଜଗନ୍ନାଥଙ୍କ ଠାକୁରଙ୍କର ରଥ ସବୁ ଥୁଆ ହେଇଛି, ତିନିଟା ରଥ। ଆମ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ରଥ ହେଲା, ପଛରେ ଆଗରେ ବଳଭଦ୍ର, ମଝିରେ ସୁଭଦ୍ରା, ପଛରେ କାଳିଆର, ତିନି ଜଣଙ୍କ ରଥ ଥୁଆ ହେଇଛି। ଆମେ ଏକା ଯିବା। ଏଇଠି ହେଉଛି ମାଉସୀ ମା ମନ୍ଦିର। ଏଠି ଗୋଟେ ମାନେ ଟେଣ୍ଟ ଫେଣ୍ଟ ବାନ୍ଧିକି ଏକା ହେଉଛି ସିଷ୍ଟମଟା, କାହିଁକିନା ତାଙ୍କର ଯେହେତୁ ମାଉସୀ ମା ଘର ଏଠି ଥିଲା, ଭାଙ୍ଗି ଯାଇଛି, ମାନେ ଭଙ୍ଗା ହେଇଯାଇଥିଲା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏଇଠି ଆଜ୍ଞା ଦେଖନ୍ତୁ ଆଜ୍ଞା, ମାଉସୀ ମା ମନ୍ଦିରକୁ ଯିବା ଆମେ ଟିକେ। ରଥ ଏଠି ସବୁ ତିନିଟା ରଥ ଥୁଆ ହେଇଛି। ଏଠି ବି ଆମର ପୁରା ବଡ଼ ବଡ଼ ରଥ ହୁଏ, ତିନିଟା ରଥ ଏକାଥରକରେ। ଚାଲନ୍ତୁ ଆଜ୍ଞା ଦର୍ଶନ କରିକି ଆସିବା ଠାକୁରଙ୍କୁ। ସେଇଟା ହେଉଛି ଆମ ମାଉସୀ ମା ମନ୍ଦିର ଚାନ୍ଦିନୀ ଚୌକର। ଦେଖନ୍ତୁ ତିନି ଠାକୁର କେମିତି ପୂଜା ପାଉଛନ୍ତି। ଆମର ବି ଆଜ୍ଞା ପୂଜା ସରିଯାଇଛି। ଭୋଗ ଆମେ ଏଠି ପୂଜା କରୁଛନ୍ତି।
ଏଇଟା ଗୋଟେ ଟେମ୍ପୋରାରୀ ଗୋଟେ ଟେଣ୍ଟ ବନ୍ଧା ହେଇକି ହଉଛି ଏଇକା ଆଉ। ସୋ ଗାଇସ୍, ଦେଖିଲେ ତ ଆମେ ଆଜ୍ଞା ଦର୍ଶନ କରିକି ପଳେଇ ଆଇଲୁ। ଚଣ୍ଡୀ ମନ୍ଦିର ଗଲୁ, ମାଆଙ୍କୁ ଦର୍ଶନ କଲୁ, ତାପରେ କାଳିଆ ପାଖକୁ ଦର୍ଶନ କଲୁ, ମାଉସୀ ମା ଘରକୁ ଗଲୁ। ତାଙ୍କ ମାଉସୀ ମା ଘରେ କାଳିଆ, ବଳିଆ, ମା ସୁଭଦ୍ରା ତିନି ଜଣଙ୍କୁ ଦର୍ଶନ କଲୁ। ବଢ଼ିଆ ସେ
କରିକି ଆସିଲି, ବଢିଆ ସେ ଦର୍ଶନ କଲି।
ଗୁଲୁଗୁଲା ଆସିନେନି ନା ଆମ କୁଲୁ, କ'ଣ ତା ନା, ଗୁଗୁଲିଆ ପାଣ୍ଡା।
ଗୁଲିଆ ପଣ୍ଡା।
ଗୁଗୁଲିଆ ପଣ୍ଡା, ଗୁଗୁଲିଆ ପଣ୍ଡା ଆସିନି ନା, ସେଥିପାଇଁ ଗୋଟେ ବଢ଼ିଆ ସାର୍ ଦର୍ଶନ କରିଦେଲୁ ଆଉ ହେଲା। ସେଥିପାଇଁ ଅବିକା ଘରେ କ'ଣ ଆଜି ଆମର ଆଉଛନ୍ତି, କାଲି ହେଉଛି ଭରା ବାହାଘର। ମାନେ ଆମର ମାନେ ଆମକୁ ମାନେ ଆମ ମାନେ ଆମକୁ କାର୍ଡ଼ ଦିଆହେଇଛି ତିନିଟା ହେଲା। କାଲି ଆମର ତିନିଟା ବାହାଘର, ପୁଣି ତିନିଟାକ ରାତିରେ ହେଲା। ତିନିଟାକ ପୁଣି କ'ଣ କହିଲେ, ଦୁଇଟା ହେଉଛି ଆମର ପୁଅ ବାହାଘର, ଗୋଟେ ହେଉଛି ଝିଅ ବାହାଘର ହେଲା। ତିନିଟା ଭୋଜି ଅଛି କାଲି। କୁଆଡ଼େ ଯିବ ମଣିଷ, କୁଆଡ଼େ ଯିବ? ମୁଁ କହିଲି ଯୋଉପଟେ ଓଜନଟା ଅଧିକ ହେବ, ନିକିତି ଝୁଲିବ, ସେଇପଟେ ଅଧିକା ଯିବା। ଏଇ ହେଉଛି କଥା। ଆଉ ତିନି ଜଣ କ'ଣ ଆଟେଣ୍ଡ କରିପାରିବା ଭାଇରେ? କାଲି ଗୋଟେ ଭୋଜି ଥିଲା, ଖାଇକି ପେଟ ପୁରା ଖରାପ, ଅଲଗା ପ୍ରକାର ପେଟ।
ଅଧା ମମି ବାବା ପଳେଇବେ, ଅଧା ଆମେ ପଳେଇବା।
ହେଲା, ପେଟ ପୁରା କାଲି ଖରାପ ହେଇଯାଇଛି। ସେଥିପାଇଁ ଆଉ ଆଜି ରାତିରେ ପ୍ଲାନ୍ ଅଛି ଯେ କ'ଣ ପୁରୀ ଫୁରୀ କରିବାର। ଆଉ ଦିନରେ କ'ଣ କି ଆମର ମାମୁଁ ମାଇଁ, ସାନ ମାମୁଁ ମାଇଁ ହେରିକା ଅଛନ୍ତି, ମାନେ ଆସିଛନ୍ତି, କଟକ ଆସିଛନ୍ତି। ସେଥିପାଇଁ ଦିନରେ ପ୍ରୋଗ୍ରାମ୍ ହେଇଛି କ'ଣ କି ଭାତ, ଡାଲି, ବେସନ ତରକାରୀ ଆଉ ଟିକେ ପାମ୍ପଡ଼, ଛଣା ବେସନ ତରକାରୀ, ପାମ୍ପଡ଼ ଟିକେ କରିବା, ଖାଇବା। ଆଉ କିଏ ଆସିବେ? ଆମର ପିଇସି ହେରିକା ଆସିବେ, ଆମ ବୁଆ ହେରିକା ଆସିବେ, ଆମ ମୋ ପିଇସି ପୁଅ ସୋନୁ, ତା ଭାଇ, ତା ସ୍ତ୍ରୀ ସମସ୍ତେ ଆସୁଛନ୍ତି।
ଚୋର, ସୋନୁ ଚୋର ଆସିବେ, ସୋନୁ ଚୋର।
ହେଲା, ସେଥିପାଇଁ ଆମର ଗୋଟେ ଘରେ ଆଜି ଗୋଟେ ଖରାବେଳେ ଗୋଟେ ଛୋଟ ପାର୍ଟି, ରାତିରେ ଗୋଟେ ବଡ଼ ପାର୍ଟି, ଦୁଇଟା ପାର୍ଟି ହବାର ଅଛି। ପାର୍ଟି ପାର୍ଟି ହବାର ଅଛି, ଆପଣମାନେ ଦେଖିବାକୁ ପାଇବେ ବ୍ଲଗ।
କମେଣ୍ଟ କରି ୱିଶ କରିଦେବେ ଆମର ଆଜି।
ୱିଶ କରିବେ ଆପଣମାନଙ୍କୁ। ବର୍ବାଦ ଦିନ, ବର୍ବାଦ ଦିନ। କ'ଣ ମୁଁ ଯୋଉ କହିଥିଲି ଲକଡାଉନରେ ବାହା ହେଇଥିଲି, ଲକଡାଉନରେ ଭାଇ ମାସ୍କ ପିନ୍ଧିକି ଯାଇଥିଲି। ପୁଲିସ ଯୋଉ ମାନେ ରୁଲ ରେଗୁଲେସନ ଲଗେଇଥିଲା, 6ଟା ପୂର୍ବରୁ ମୋତେ ବାଲେଶ୍ୱରରୁ ମାନେ କଟକ ଫେରିବାର ଥିଲା। କି କଷ୍ଟ!
15 ମିନିଟ୍ ନା ଅଧଘଣ୍ଟାରେ ବାହାଘର ଆମର।
ଇଏ ଶାଳା ସେଇ ପାଇଁ ଆମର ଦେଶୀ ମାନେ ଅଳିଆ ହେଲା ଭାଇରେ। ବାହାଘର ଆମର ହେଇଥିଲା ଅଧଘଣ୍ଟା ସରିଲା। କାହିଁ କହିଲେ, 6 ମାନେ ଆଗରୁ କ'ଣ ରୁଲ୍ ନଥିଲା କି ଲକଡାଉନରେ 5ଟା ବେଳୁ ମାନେ ଲକଡାଉନ ଲାଗିଯାଉଥିଲା? ସେଥିପାଇଁ ରୁଲ୍ ମାନେ କ'ଣ ମାନେ ଜଲ୍ଦି ବାହାଘର ସରିବା କଥା। ଭାଇରେ, ଅଧଘଣ୍ଟାରେ ଆମର ବାହାଘର ସରିଗଲା। ଭାଇରେ, ଆମର ନା ଆମର କ'ଣ ସେ ଯୋଉ ବରମାଳା ହେଇନି କି ଆମେ ନିଆଁ ଚାରିପଟେ ବୁଲିଛୁ, ବରମାଳା ହେଇନି।
ଫୁଲହାର ଯୋଉ ପକାନ୍ତି ସେଇ।
ଅଧଘଣ୍ଟିଆ ବାହାଘର ବା, ପୁରା କୋର୍ଟ ମ୍ୟାରେଜ ସିଷ୍ଟମ। କେମିତି କ'ଣ ସିଷ୍ଟମ ହବ? ପୁରା କୋର୍ଟ ମ୍ୟାରେଜ ଭଳିଆ ବାହାଘର।
ମ୍ୟାରେଜ ତ ବି।
ଭାବିଛୁ ଯଦି ୟୁଟ୍ୟୁବରୁ ପଇସା ଆସିଲା, ଭଗବାନ କରନ୍ତୁ ୟୁଟ୍ୟୁବରୁ ଆପଣ ଟିକେ ଦୟାକଲେ ଆଉ ଥରେ ଗୋଟେ ରୂପା ପିଣ୍ଟୁ ଭଳିଆ ଆମେ ବାହା ହେଇଯାଆନ୍ତୁ ଆଉ ଥରେ ହେଲା। ମୋ ଗୁଲୁଗୁଲା ପୁଅ ବି ଦେଖାନ୍ତା ବୋପା ବାହାଘର।
କଲେ ତ ଆମେ ଆଗକୁ ଯିବା, ସପୋର୍ଟ ତ କରୁନାହାନ୍ତି।
ସେଇଆ, ମାଲ ଫାଲ ମିଳିଲେ ତ କ'ଣ କରିବା, ମାଲ ଫାଲ ତ ମିଳୁନି, ଆଉ କେମିତି କ'ଣ କରିବା କହୁନାହାନ୍ତି? ଆଗକୁ କେମିତି ବଢିଆ, କେମିତି ଦ୍ୱିତୀୟ ଥର ବାହା ହବା? ହଉ ଚାଲନ୍ତୁ ଆଜ୍ଞା, ଘରକୁ ଯିବା। ଟାଇମ୍ ହେଲାଣି 11ଟା। ଘରେ ଗଲେ ଏମାନେ ଆଉ ଗୁଗୁ ମାମିକୁ ଛାଡ଼ିକି ପୁଣି ମୋତେ ଯିବାର ଅଛି ଏକା ଟିକେ ଦୋକାନ ଯିବାର ଅଛି। ଦୋକାନରେ କିଛିଟା କାମ ଅଛି, କାମ ସାରିକି ଆଇଲେ ପୁଣି ଆପଣମାନଙ୍କ ସହିତ ପୁଣି ମୁଁ ଭେଟ ହେଇଯିବି। ଘରକୁ ଯିବା ପୂର୍ବରୁ ଗୁଗୁ ମାମି କହିଲା ମୁଁ ଟିକେ କ'ଣ ଖାଇବି, ଖାଇ ନାହିଁ ଅବି ଯାଏଁ। ସେଥିପାଇଁ ସେ ଏକା ଧରି ନେଇଛି ଦହିବରା। ଭଲ ଲାଗୁଛି, ଟେଷ୍ଟ ଅଛି ତ? ହଉ ଖାଇଦେ, ଭିଡ଼େଇ ଦେ, ଖାଇଦେବ, ଖାଇଦେଇକି ଯିବା ଆଉ। ତ ଗାଇସ୍, ଅବିକା ଟାଇମ୍ ହେଲାଣି 12ଟା। ଆଉ ଆମେ ଯାଇଥିଲୁ ଯେଉଁ ମନ୍ଦିର, ମନ୍ଦିରରୁ କେତେବେଳୁ ପଳେଇ ଆସିଥିଲୁ। ମୁଁ ଆଉ ଆପଣଙ୍କୁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଅବିକା ଆମର କ'ଣ ସବୁ ରୋଷେଇ ପ୍ରିପାରେସନ୍ ଚାଲିଛି। ରାତିରେ ଯେଉଁ ପ୍ରୋଗ୍ରାମ୍ ଅଛି, ପୁଣି ଦିନରେ ଗୋଟେ ଛୋଟ ପ୍ରୋଗ୍ରାମ୍, ସେଥିପାଇଁ। ଆଉ ଆମର ଆଜି କ'ଣଟା ହେଉଛି ଆଜି ଶନିବାର, ଏଇ ଦେଖନ୍ତୁ ଆମର ଗୋଟେ ହଳଦିଆ କାନିକା, ଗୋଟେ ଅଲଗା ପ୍ରକାର କାନିକା, ତା ସାଙ୍ଗରେ ଗୋଟେ ସ୍ପେଶାଲ ନୂଆ ପ୍ରେସର କୁକରରେ ଡାଲମା, କଖାରୁ ଫୁଲ ଆଇଛି କେତେ ଦିନ ପରେ। କଖାରୁ ଫୁଲ ଆଜି ଗୋଟେ ବେସନ ଦେଇକି ହବ, କର୍ଣ୍ଣଫ୍ଲାୱାର, ତାପରେ ବେସନ ଗୋଳାଇକି ହବ। ଆଉ କ'ଣ ହେଉଛି କୁହମି?
ବେସନ ତରକାରୀ।
ବେସନ ତରକାରୀ। ବେସନ ତରକାରୀ କୋଉଠି ହେଉଛି? ବାହାରେ। ବାହାରେ ହେଉଛି ବେସନ ତରକାରୀ। ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇ ଦେଇକି ମୁଁ ଯିବି, ଟିକେ କାମ ଅଛି ମୋର। ତାପରେ ଆପଣଙ୍କୁ ଆସିଲେ ଖାଇଲା ବେଳେ ଏକାଥରେ ଦେଖାହେବି। ଆଉ ଗୁଗୁଲା ପଣ୍ଡା ବସିକି ମୋବାଇଲ ଦେଖୁଛି। ଆଉ ଆମର ବେସନ ତରକାରୀ ଏଠି ବାହାରେ ବସିକି ହେଉଛି, ଦେଖନ୍ତୁ ଛଣା ବେସନ ତରକାରୀ ହେଲା। ଏଇ ଦେଖନ୍ତୁ ଛଣା ବେସନ ତରକାରୀ ଚୁଲିରେ ହେଉଛି ଆମର ଛଣା ବେସନ ତରକାରୀ। ଏଠି କଟା ହେଇକି ଏସବୁ ରଖା ହେଇଛି ହେଲା। କ'ଣ?
କିଏ ଆସିବ ଖାଇବାକୁ ଆସ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1:30, 1:30, 2ଟା ବାଜିଗଲାଣି। ମୁଁ ଆଗେ ଯାଇଥିଲି ଦୋକାନ, ଦୋକାନରେ ଟିକେ କାମ ଫାମ ଥିଲା। କାମ ଫାମ ସାରିକି ଭାଇ ଥଣ୍ଡା ମୋତେ ହେଇଛି, ଅଗଲା ପ୍ରକାର ଥଣ୍ଡା। ଆରେ ଥଣ୍ଡା କ'ଣ ପାଇଁ ହେଇଛି ମୁଁ କାରଣ ଖୋଜୁ ଖୋଜୁ ଥଣ୍ଡା ମେଡ଼ିସିନ ଆଣି ଯାଇଥିଲି। ମୁଁ କହିଲି ଭାଇ ମୋ ଦୁଃଖ କଥା ଟିକେ ଶୁଣ, ମୋତେ ଭରା ଥଣ୍ଡା ହେଇଛି। କହିଲା ଗୋଟେ କାମ କର, ପୋଖରୀରେ ଯାଇକି ଡୁବି ଯାଅ ହେଲା, ମାନେ ଗାଧେଇ ପଡ଼ ଆଉ ଟିକେ ହେଲା। ମୁଁ କହିଲି ଶଳା ପୋଖରୀ କଥା ମନେ ପଇଲା, ମୁଁ ଯେ ସମୁଦ୍ରରେ ପୁରୀରେ ଜଳ ହାତୀ ଭଳିଆ ବୁଲୁନଥିଲି ପାଣି ଭିତରେ, ମୋତେ ଥଣ୍ଡା ସେଇ ପାଇଁ ହେଇଛି। ପୁରୀରେ ଦିନକୁ ଦୁଇଥର ଗାଧଉଥିଲି, କାହିଁକିନା ଯେହେତୁ ସେଠି ଲୁଣି ପାଣି, ଦିନକୁ ଦୁଇଥର ଗାଧଉଥିଲି, ଗରମ ଫରମ ଲାଗୁଥିଲା, ଏସି ନଥିଲା।
ତାପରେ ପୁଣି ସମୁଦ୍ରରେ ଭରା ଗାଧେଇଥିଲି ଭାଇରେ, ମୋତେ ଅଲଗା ପ୍ରକାର ଥଣ୍ଡା ଆଉ କ'ଣ। ତାପରେ ଆଉ ଅବିକା ମୁଁ କୁଆଡ଼େ ଯାଉଛି ନା, ଆଜି ରାତିରେ ଆମର ଯୋଉ ପୁରୀ ହବ, ତା ସାଙ୍ଗରେ ସୋୟାବିନ୍ ବଡ଼ି ତରକାରୀ ହୁଏ, ଜାଣିଥିବେ। ସୋୟାବିନ୍ ବଡ଼ିରେ ଚିଲି ଗୋଟେ ହୁଏ, କେମିତି ହୁଏ ଜାଣିନାହାନ୍ତି? ମୋ ସ୍ତ୍ରୀ କରିବ, ରାତିରେ ଦେଖିବେ। ସୋୟାବିନ୍ ବଡ଼ି ଚିଲି ଯେହେତୁ ହବ, ସେଥିପାଇଁ ମୁଁ ଯାଉଛି ଆଜ୍ଞା କୋଉଠି ମଲ୍ ଯାଉଛି, ସୋୟାବିନ୍ ବଡ଼ିଟା ଧରିକି ପଳେଇ ଆଇଲେ ଟିକେ ଶସ୍ତା ମିଳିବ। ଏଇ ଶଳା ମୋ ଗାଡ଼ି ନା ଏଇଟା ଡବା ଶଳା କେଜାଣି ସେଲୋଟେ ଫେଲୋଟେ ଲଗେଇ ଭାଇରେ, ଲୋନ୍ ସୁଝିବାର ନା ଏଇ ଗାଡ଼ିର, କିନ୍ତୁ ଗାଡ଼ି ପୁରା ମାନେ କୋଉ ସ୍ତରକୁ ଗଲାଣି ଆପଣ ଜାଣିପାରୁଥିବେ, ହେଲା ସେଇ ସ୍ତରକୁ, ସେଇ ଉପର ଲେବୁଲ ସ୍ତରକୁ। ହଉ ଆଜ୍ଞା, ମୁଁ ଯାଉଛି ଟିକେ ସୋୟାବିନ୍ ବଡ଼ିଟା ନେଇ ଆସେ, ତାପରେ ଘରେ ଆମର ଯୋଉ ତରକାରୀ ଫରକାରୀ ହେଇଛି, ଖରାବେଳ ଦାନାଟା ବାଢ଼ି ଦେଇକି ମୋ ସ୍ତ୍ରୀ ପ୍ରିପାରେସନ୍ ବସିଯିବ ରାତି ରୋଷେଇ ପାଇଁ। ହଉ ଆଜ୍ଞା, ଆମେ ଯିବା ଟିକେ ସୋୟାବିନ୍ ବଡ଼ିଟା ଧରିକି ପଳେଇ ଯିବା। ମୋ ଗାଡ଼ିରେ ଆଗ ବ୍ରେକ୍ଟା ବି ଧରୁନି, ସେଥିପାଇଁ ମୁଁ ଟିକେ ବ୍ଲକ୍ କରିବାକୁ ବି ମୋତେ ଅସୁବିଧା ହେଉଛି। ଆଉ ଫୋନ୍ଟା ବାଁ ହାତ ଧରିଲେ ଡାହାଣ ହାତରେ ବ୍ରେକ୍ ତ ଧରୁନି, ଆଉ ଗାଡ଼ି ଚଲେଇବି କେମିତି? ହଉ ଆଜ୍ଞା, ମୁଁ ଆଜ୍ଞା ସୋୟାବିନ୍ ବଡ଼ିଟା ଧରିକି ପଳେଇ ଆସେ। ଗଲି ସ୍ମାର୍ଟ ପଏଣ୍ଟ ନବା ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି କିଲେ ନେଇଗଲେ ଆମର ମିଶନ ସକ୍ସେସଫୁଲ୍ ହେଇଯିବ। ପିଆଜ ନେବାକୁ ପଡ଼ିବ, ପିଆଜ ଦେଖିକି ମନେ ପଡ଼ିଲା, ନହେଲେ ପିଆଜ ଭୁଲି ଯାଇଥାନ୍ତି, ପୁଣି କଥା ଖରାପ। ଏଇଠି ସୋୟାବିନ୍ ବଡ଼ି 108 ପର କେଜି ନେଇଯିବା ଆଉ। ସୋ ଗାଇସ୍, ଅବିକା ମୋର ସବୁ ଜିନିଷ କିଣା ସରିଯାଇଛି। ଆମ ସୋୟାବିନ୍ ବଡ଼ି ଆସିଯାଇଛି, ତାପରେ କ୍ୟାପ୍ସିକମ୍, ପିଆଜ, କାହିଁକିନା ଏଇ ଜିନିଷ ଦୁଇଟା ତିନିଟା ଜିନିଷ ମେନ୍ ଜିନିଷ ନା ଯେଉଁ ଆମର ତରକାରୀ କରିବାରେ। ଭାଇରେ, କ'ଣ କହୁଛନ୍ତି, କ୍ୟାପ୍ସିକମ୍ 180 ଟଙ୍କା କିଲୋ ନେଲା ମ, ପିଆଜ 50 ଟଙ୍କା କିଲୋ। ସେ ଏଇ 2-3 ଦିନ ତଳେ ମୁଁ ଯାଇଥିଲି କେଉଁଠି କହିଲେ ଛତରା ବଜାର। ଛତରା ବଜାର ଯାଇଥିଲି, ସେଠି କହିଲା ଧଡ଼ା ହେଉଛି 110 ଟଙ୍କା, ମାନେ 3 କିଲୋକୁ 110 ଟଙ୍କା। ଆମର ଏଠି 3 କିଲୋକୁ 150 ଟଙ୍କା ପିଆଜ। ଶଳା ମୁଁ ଶଳା ବୋକା ଚୋଦା ହେଲା, ସେଦିନ ନେଇ ଆସିଥିଲେ, ମୁଁ ଭାବିଲି ବୋଧେ ଏତେ ଟଙ୍କା କ'ଣ ପିଆଜ ହେଇଥିବ, ମୁଁ ସେଥିପାଇଁ ଆଣିଲିନି। ଭାବିଲି ଆଣିବାକୁ, ପୁଣି କହିଲି ନାଇଁ ନାଇଁ, ଏ ଶଳା ବହୁତ କହୁଛି ବୋଧେ। ଦେଖିଲା ବେଳକୁ 40 ଟଙ୍କା ଅଧିକା ଏଠି। କି ବାତ ବୋଲି ସାଲା, ମେରା ସାଲା ଦିମାଗ ନା କାମ କରିସ୍। ହଉ, ମୁଁ ଯାହା ହଉ କିନ୍ତୁ ନେଇ ତ ଆଇଛି, ଆଉ କ'ଣ କରିବା, ଯେହେତୁ ଆଜି ଆନିଭର୍ସରୀ, ଆଉ କ'ଣ ମୁଁ ଯିବି ଛତରା ବଜାର ତାହେଲେ ଆଣିବାକୁ, ଯାହା ନେଇ ଆଇଛି ଚଳେଇଦେବା ଆଉ କ'ଣ। ହଉ, ଏଥର ଯିବା ଘରକୁ, ଭୋକ ଜୋର କଲାଣି, ଖାଇବା, ଖାଇ ଟିକେ ରେଷ୍ଟ ନେବା, ତାପରେ ପୁଣି ରୋଷେଇ ଫୋଷେଇ ହେବ, ମୋ ସ୍ତ୍ରୀର ମୁଁ ଟିକେ ହେଲ୍ପ କରିବି। ସୋ ଗାଇସ୍, ମୁଁ ଆଜ୍ଞା ଯାଇଥିଲି ଯେଉଁ ସବୁ ସଉଦା କିଣିବାକୁ, ସଉଦା କିଣିକି ପଳେଇ ଯାଇଛି। ଆଜ୍ଞା ଟାଇମ୍ ହେଲାଣି 3ଟା ବାଜିବା 20 ମିନିଟ୍ ହେଲା। ଆମ ଗୁଲୁଗୁଲା ପୁଅ ଦେଖନ୍ତୁ, ଏ ଶଳା ନାଳ ବୁଆଇକି ଶୋଇଛି ହେଲା, ଗୁଲୁଗୁଲା ଶୋଇ ପଡ଼ିଛି, ଚିତପଟାଙ୍ଗ ହେଇ ଶୋଇଛି। ଏସି ଲାଗିଛି ତ, ଏସି ଲାଗିବ ମାନେ ଛଟପଟ ବି ସେ ହେବନି, ଚିତପଟାଙ୍ଗ ଶୋଇବ। ଆଉ ଆମର ଆସିଯାଇଛି ଦେଖନ୍ତୁ କି ଚୁଠି ମିଲିଟାରୀ କଟ୍ ହେଲା। ଇଏ ବାହାଘର ଆଟେଣ୍ଡ କରିବାକୁ ପିଲା ଆଇଛନ୍ତି, ଆମ ବୁଆ ବି ପଳେଇ ଯାଇଛନ୍ତି। ଆଉ ଆଜି ଆମ ଘରେ ସବୁ ଲୋକ ଆଇଛନ୍ତି, ଦେଖନ୍ତୁ କିଏ ସବୁ ଆଇଛନ୍ତି, ଦେଖନ୍ତୁ ମାମୁଁ ମାଇଁ ହେରିକା ଆଇଛନ୍ତି। ଆମର ଆଜି ରୋଷେଇ ସବୁ ହେଇଛି, କ'ଣ ହେଇଛି? ଇ ଶଳା ଖାଲି ହାଣ୍ଡି ହେଲା। ସିଆଡ଼େ ସବୁ ରୋଷେଇ କ'ଣ ହେଉଛି ଆମ ରାତି ପାଇଁ ଦେଖାଉଛି, ମୁଁ ଆଗେ ଦେଖି ସାରେ। ଚલો ଚલો ଚલો। ଆମର ଦେଖନ୍ତୁ ବାଲ୍ଟିରେ ସୋୟାବିନ୍ ବଡ଼ି, କାହିଁକିନା ଯୋଉ ଚିଲି ହବନି, ସୋୟାବିନ୍ ବଡ଼ି ବତୁରା ହେଇଛି। ଏଥିରେ ଅଛି କ'ଣ ମାଲୋ, ମୋ ଫେଭରେଟ୍ ବେସନ ତରକାରୀ, ସିଏ ବି ଛଣା ବେସନ ଦେଖୁଛନ୍ତି, ପାମ୍ପଡ଼, ଡାଲମା, ଏଇଟା କ'ଣ? ଏଇଟା କ'ଣ? କାନିକା। ଆଉ ସେଥିରେ କ'ଣ ତା ତଳେ ଗୋଟେ କ'ଣ ଘୋଡ଼ା ହେଇଛି ଚାପାରେ ଦେଖାଅ। ଏଇଟା କଖାରୁ ଫୁଲ କ'ଣ ହଁ, ସେଇ ଜିନିଷଟା ତ ବଢ଼ିଆ ଲାଗେ ନା, କଖାରୁ ଫୁଲ ଭଜା।
ଭଜା।
ଆମ ସୋୟାବିନ୍ ଗୋଟେ ବତୁରେଇଛି, ଆଉ ସବୁ ଖାଉଛନ୍ତି, ସବୁ ଦେଖୁଛି ଏଇଠି ସବୁ ଖାଉଛନ୍ତି, ସବୁ ମାମୁଁ ମାଇଁ ହେରିକା ସବୁ ଖାଉଛନ୍ତି। ଜାଣିନଥିଲେ ଆମର ଆନିଭର୍ସରୀ ବୋଲିକି ଆଜି ହେଲା, ବାବା ହେରିକା ଖାଉଛନ୍ତି। ହେଲା। ରହିବଟି ରହିବଟି? ହଁ, ହଉ ଠିକ୍ ଅଛି। ହଉ ଖାଇଦିଅ ଖାଇଦିଅ ଖାଇଦିଅ। ସୋ ଗାଇସ୍, ଆଜ୍ଞା ଦେଖିଲେ ତ ସମସ୍ତେ କେମିତି ଖାଉଥିଲେ। ଅବିକା ଆମ ପାଳି, ମାନେ ମୋ ପାଳି, ମୁଁ ଆଜ୍ଞା ଖାଇବି, ସେଥିପାଇଁ ମୋର ଖାଇବାକୁ ପଳେଇ ଯାଇଛି। ମୁଁ ଖାଉଛି କିନ୍ତୁ ସାଦା ଭାତ, ମୁଁ ଖାଉନି ହଳଦିଆ ଭାତ। ଆମର ହେଇଛି ଭାତ, ପାମ୍ପଡ଼, ତାପରେ ମୋ ଫେଭରେଟ୍ କଖାରୁ ଫୁଲ, ମାନେ ଜାଣିପାରୁଥିବେ କହିବି କ'ଣ, ମୋ ପାଟିରେ ପଶୁନି ଏକ୍ସାଇଟେଡ଼ରେ। ଆଉ ବେସନ ତରକାରୀ, ସିଏ ବି ହେଉଛି ଛଣା ବେସନ ତରକାରୀ। ଆଉ ଏଠି ଆମର କାନିକା, ଡାଲମା, ଆଉ ଏସବୁ ସେଇ ଆଇଟମ୍, ଆଉ କ'ଣ, ଖାଲି କାନିକା ଡାଲମା ଫରକ ଅଛି। ଆଉ ସିଏ ଖାଉଛି ଡାଲମା, ମୁଁ ଖାଉଛି ସାଦା ଭାତ। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଟିକେ ଭୋକ କଲାଣି। ତାପରେ ମୋର କେତେ କାମ, ଯେହେତୁ ମୋର ବାହାଘର ଆଜି, କେତେ କାମ ମୋର। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5:30, ମାନେ 5:30 ଉପରେ ହେଇଗଲାଣି, 6ଟା ବାଜିବା 20 ମିନିଟ୍ ହେଇଗଲାଣି, 6ଟା ବାଜିବା 20 ମିନିଟ୍ ହେଇଗଲାଣି। ଅବିକା କ'ଣ ଆମ ରୋଷେଇ ପ୍ରିପାରେସନ୍ ଚଲେଇ ଦେଇଛି ମୋ ସ୍ତ୍ରୀ, ତା ସଂସାର ସଂସ୍ଥା ମେଲେଇ ଦେଇଛି, ସଂସାର ମେଲେଇ ଦେଇଛି କହିଥାନ୍ତି। ଶଳା ସଂସାର ତ ତୋର ଗୋଟିଏ ଗୁଲୁଗୁଲା ଛୁଆ ହେଲା, ସଂସାର ମେଲେଇ ଦେଇଛି କହିଥାନ୍ତି ହେଲା। ଆଉ ଆମ ସ୍ତ୍ରୀ କ'ଣ କରୁଛି, ମୁଁ ଆଗରୁ କହିଥିଲି ଆପଣଙ୍କୁ, ଆମ ଘରେ ଆଜି ହବ ସୋୟାବିନ୍ ବଡ଼ି ଚିଲି। ସୋୟାବିନ୍ ବଡ଼ି ଚିଲି ଆଜି ଆମ ଘରେ ହବ, ଆପଣମାନେ ସବୁ ଖାଇବେ।
ହେଲା, ଖାଲି ଅନେଇକି ବଇଥାନ୍ତୁ କେମିତି କ'ଣ ହଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ମୋ ସ୍ତ୍ରୀକୁ ଟିକେ ଲାଇଟ୍ ନ ମାରିଲେ ମୋ ସ୍ତ୍ରୀ ଟିକେ କଳା ଦେଖାଯିବ। ସେଥିପାଇଁ ମୋ ସ୍ତ୍ରୀକୁ ଟିକେ ଲାଇଟ୍ ମାରି ଗୋରା କରିବାକୁ ପଡ଼ିବ। ଏଇଠି ମୋ ଗୁଲୁଗୁଲା ପୁଅର ମା। ଏଇଠି ଦେଖନ୍ତୁ, ଆମ ସୋୟାବିନ ବଡ଼ି କେମିତି ଛଣା ହଉଛି ଦେଖୁଛନ୍ତି? କର୍ଣ୍ଣଫ୍ଲାୱାର ଗୋଳା ହେଇକି ଏଠି ଛଣା ହେଇକି ଅଲରେଡି ରଖା ହେଇଯାଇଛି। ଆଉ ଟିକେ ଅଧିକା ହେଇଗଲା ବୋଲି ଏଠି କଡ଼ା ହେଇକି ରଖା ହେଇଛି, ଛଣା ହବନି ସେ। ଆଉ ସେଠି ଚିଲି ଫିଲି ସବୁ କଷା କଷି ସରିଲାଣି ଗୁଗୁମାମିର। ଖାଲି ଏଠି ଖାଲି ଏତିକି ଆଉ ସୋୟାବିନ ବଡ଼ି ବାହାରିଲେ ଆମର ଦେଖନ୍ତୁ ଅଲଗା ପ୍ରକାର ପକୋଡ଼ା ହେଇଛି। ଅଲଗା ପ୍ରକାର ଦେଖନ୍ତୁ, ଅଲଗା ପ୍ରକାର ଦେଖନ୍ତୁ ସୋୟାବିନ ବଡ଼ି ପକୋଡ଼ା ହେଇଛି। ଏଇଟା ଏମିତି କରିକି ଖାଇବେ ବି ମସ୍ତ ଲାଗିବ, ବଢ଼ିଆ ସଲିଡ୍ ଗୋଟେ ଜିନିଷ ଆଜ୍ଞା। ମୋ ସ୍ତ୍ରୀ ପୁରା ଅଲଗା ପ୍ରକାର ପୁରା ଜୋରସୋରରେ ଲାଗିକି ରହିଛି ପୁରା ରୋଷେଇ କରିବାରେ। ସେ କରିସାରୁ, ଆପଣମାନେ ଖାଲି ରାତିରେ ଖାଇବେ ସୋୟାବିନ ବଡ଼ି ଚିଲି, ସୋୟାବିନ ବଡ଼ି ଚିଲି। ଶଳା ଥଣ୍ଡା ହେଇଛି ମତେ, ଏତେ ଜୋର ଗପୁଛି।
ସସ୍ ନୁହେଁ, ପାଣି ପୁରେଇ ଦିଅ।
ସକ୍ସରେ ପାଣି ପୁରେଇ ଦେବା ନା ଆମର ପାଣିଆ କରିଦେବା। ହେଲା, ଏଇଭଳିଆ ସଂସ୍ଥା ମେଲେଇକି ରଖିବା ନା। ହଉ ଠିକ୍ ଅଛି, ଚାଲୁ ସଂସ୍ଥା ଚାଲୁ। ଏମିତି ସୋୟାବିନ ବଡ଼ି ଚିଲି ଆମର ମୋ ସ୍ତ୍ରୀ ପ୍ରିପାରେସନ୍ ଲଗେଇଛି, କରୁ କରିସାରୁ ଆପଣମାନେ ଖାଇବେ। ଆମ ସୋୟାବିନ ବଡ଼ି ଚିଲି ଦେଖନ୍ତୁ ଘଣ୍ଟା ଅବିକା ଷ୍ଟାର୍ଟ ହେଇଗଲାଣି। ଅବିକା ସୋୟାବିନ ବଡ଼ି ଆଉ ଏତିକି ଅଛି, ଆଦେହରେ ଖାଲି ମିଶିବ। ତାପରେ ଦେଖନ୍ତୁ ଯୋଉ ଜିନିଷଟା ରେଡି ହବ ଅଲଗା ପ୍ରକାର, ଆପଣ କେବେ ଖାଇ ନଥିବେ ନା। କହୁନୁ ବେ, ପାଟିରେ କଣ ଗୁଙ୍ଗା ମରା ହେଇଛି ନା ପାଟିରେ କଣ ମରିଛୁ ପଶେଇଛୁ?
ମୁଁ ତ କରିଥିବି, ଆପଣମାନେ ତ ଖାଇନାହାନ୍ତି, ଖାଇବେନି।
ଉଲ୍ଲୁମା ସ୍ତ୍ରୀ ମୋର, ଇଏ କୁଆଡ଼େ ବ୍ଲଗର ହବ ଜୀବନରେ, ହେଲା କିଛି ହେଇପାରିବନି। ପାଟିରେ ଯେମିତି କଣ ମଡା ହେଇଛି, ଆପଣଙ୍କୁ ଦୀପଦ କହିଲେ ଆପଣଙ୍କୁ ଖୁସି ଲାଗନ୍ତା, ଏ ଝିଅଟା ଗୁଙ୍ଗି କି ପାଟି ଖୋଲୁଛି ତାର କଣ କୁହନ୍ତା? ଉଲ୍ଲୁମା ଶଳା।
ମୁଁ ଯେତେବେଳେ କୁହେ, "ଏ, ଚୁପ୍, କହନି କିଛି", ଆଉ ତମେ ତ କହୁଛ।
ଶଳା ଲାଇଟ୍ ବି ଧପେଇଲାଣି, ତୋ କଥା ଶୁଣିଲେ ଲାଇଟ୍ ବି ଧପଉଛି, ହେଲା ଏଇଭଳିଆ ଉଲ୍ଲୁମା। ସୋ ଗାଇସ୍, ଟାଇମ୍ ହେଲାଣି 9:30। ଫାଇନାଲି ସବୁ କାମ ଆମର ସରିଯାଇଛି। ଆଜ୍ଞା ଫ୍ୟାନ୍ ବନ୍ଦ ହେଲା କଣ ପାଇଁ? ମୁଁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡି। ଗୁଗୁ ମାମି ବି ଆଜ୍ଞା ଫାଇନାଲି ନୂଆ ଡ୍ରେସ୍ ପିନ୍ଧିକି ରେଡି କେକ୍ କଟା ହେବା ପାଇଁ।
ନୂଆ ଶାଢୀ।
ଆଉ ଆମ ଘରେ ଗେଷ୍ଟ ବହୁତ କମ୍ ଅଛନ୍ତି। ଆଗରୁ ଦେଖୁଥିବେ ପୂର୍ବ ବର୍ଷରୁ ସବୁ କେତେ ଗେଷ୍ଟ ଥିଲେ, ଅଇକା ସବୁ ଗେଷ୍ଟ ସବୁ କମିଗଲାଣି ଆମର। ହେଲା 9:30, ସବୁ ବାହାଘରିଆ ସବୁ ପଳେଇଛନ୍ତି। ଆଜ୍ଞା ଆମର କେକ୍ ବି ପଳେଇ ଯାଇଛି। ଦେଖନ୍ତୁ, ହାପି ଆନିଭର୍ସରୀ, ଫୋର୍ଥ ଆନିଭର୍ସରୀରେ 4ଟା ମହମବତୀ ଲାଗିବ। 10ଟା ମହମବତୀ ଯଦି 10ଟା ହବ, ଏ ତ ଭର୍ତ୍ତି ହେଇଯିବ, ଖାଲି ମହମବତୀ ମହମବତୀ ଲାଗିବ। ଆମର ଏଇକା କେକ୍ କଟା ହବ। ଗୁଗୁ ପୁରା ଏଇ ତ ଗୁଗୁ ପୁରା ଫୁଙ୍କିବା ପାଇଁ ପୁରା ରେଡି। ଗୁଗୁ, ଆଉ ତମେ ଫୁଙ୍କି ଦଉଛ କ୍ୟା ତୁମ? ଆବେ ଏଇ ପାଗଳା।
ରହ।
ସବୁ ଲାଗି ସାରୁ।
ସବୁ ଲାଗି।
ସେ କହୁଛି ମୁଁ ସବୁ ଫୁଙ୍କି ଦେବି, ହେଲା ସବୁ ଫୁଙ୍କି ଦବ। ଆଉ ରୁହ, ମାମା ଯାଉ।
ହେଇନି ହେଇନି।
ମାମା ଯାଉ, ତାପରେ ଫୁଙ୍କିବ।
ଆସ, ମତେ ଦିଅ ତମ ଦି ଜଣ।
ବର୍ଷା ହଉଛି ଜାଣିଲେ, ବର୍ଷା ହଉଛି ବାହାରେ, ଅଲଗା ପ୍ରକାର ବର୍ଷା ହଉଛି। ଆମର ଗୋଟେ ସେଥିପାଇଁ ଛୋଟ ସେଲିବ୍ରେସନ ହଉଛି। ଆଉ ସମସ୍ତେ ଯାଇଛନ୍ତି। ଆଜି କ'ଣ ଆମର ଗୋଟେ ରିଲେଟିଭ ହେବେ, ତାଙ୍କର ଆଜି ଅଛି ପୁଅର ଜନ୍ମ ବାହାଘର। ତାଙ୍କର ଆଜି ଅଛି କ'ଣ କହିଲେ ପାଣି ତୋଳା। ଏଇ ଯୋଉ ପାଣି ତୋଳା ଯାଆନ୍ତିନି ପେଙ୍କାଳି ବଜେଇକି, ସେଇ ପାଣି ତୋଳା ଅଛି। ସେଥିପାଇଁ କେହି ନାହାନ୍ତି ଆମ ଘରେ। ସେଥିପାଇଁ ଆଜି ଆମ ଘରେ କଷ୍ଟମର କମ୍ ଅଛନ୍ତି। ହେଲା, ଆବେ ଭାଇ କୁଆଡ଼େ ଗଲା?
ଗୋଟେ ସର୍ଟ ଭିଡ଼ିଓ ରେ, ସର୍ଟ ଭିଡ଼ିଓ ଧର।
ହଁ, ହେଲା।
ଏ ହାପି ଆନିଭର୍ସରୀ ଗୁଗୁ, କେକ୍ ଖାଇବ ରେ। ଓକେ ଓକେ, ଗୁଗୁର ମାମି ଖାଇବ ରେ। ଇଆଡ଼େ ଦେଖ, ତମେ ସିଆଡ଼େ ଖାଇ ଦେଖୁଛ।
ନା, ସବୁଆଡେ ଗୀତ ପକେଇବ।
ଗୁଗୁ, ତାଳି ମାର।
ନଉନ।
ହଉ, ତମେ ଚକି ଖାଅ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଫାଇନାଲି ଗୁଗୁର ମାମୁଁ ମାଇଁ ହେରିକା ଆସିଥିଲେ, ସେମାନେ ଖାଇଲେନି, ପାର୍ସଲ ନେଇକି ପଳେଇଲେ। ଆଉ ଏପଟେ ଆଜ୍ଞା ଦି ଭାଇ ଆଇଛନ୍ତି, ଚିକୁଲିକୁ ଆସିଛନ୍ତି। ଆମ ଗେଟ୍ରେ ତାଲା ପଡ଼ିଯାଇଥିଲା, ଆମେ ଭାବିଲୁ ଶଳା ଆଉ କେହି ବୋଧେ ଆସିବେନି। ଆମ ମାନେ ଏଇଟା କ'ଣ ଆମର ସେ ଯୋଉ ସେଟା କ'ଣ?
କାମ ସରିଲା, ପୋଲିସ ଲେଟ୍ ଆସେ।
ନାଇଁ, ଆଜି ଆମର କ'ଣ ରିସେପସନ ପାର୍ଟି ବୋଧେ ସରିଗଲା, ଆମେ ଭାବିଲୁ ସରିଗଲା। ହେଲା, ତାଲା ପକେଇଛୁ। ତାପରେ କଲିଂ ବେଲ୍ ବାଜିଲା। ମୁଁ କହିଲି ଶଳା କିଏ ଆଉ ରହିଗଲା କି ଆସିବାକୁ? ଦେଖିଲା ବେଳକୁ ଏଇ ଦି ଭାଇ 10:30 ରାତିରେ ପୁଣି ଆଉଛନ୍ତି। ହେଲା, ତାପରେ ଏକା ଦି ଭାଇ ଖାଉଛନ୍ତି। ଆଉ ଆମର ଆଜି ଗୁଲୁଗୁଲା ପ୍ରବଳ ହଇରାଣ କରୁଛି ଖାଇବାକୁ। ଥଣ୍ଡା ଅଲଗା ପ୍ରକାର ମତେ ହେଇଛି, ତା ମମିକୁ ହେଇଛି, ତାକୁ ବି ନିଜକୁ ହେଇଛି, ଗୁ ହେଇଛି, କିନ୍ତୁ ହଇରାଣ କରୁଛି ଅଲଗା ପ୍ରକାର ଖାଇବାକୁ। ହେଲା ଆଜ୍ଞା, ସମସ୍ତେ ଖାଉଛନ୍ତି। ଆମର ଆଜି ସ୍ପେଶାଲ ହଉଛି ନାନ୍, ତାପରେ ଚିଲି କ'ଣ ସେଇଟା ସୋୟାବିନ ବଡ଼ି ହେଲା, ତାପରେ ବେସନ ତରକାରୀ, କେକ୍, ଛେନାପୋଡ଼, ଏଇସବୁ ଆଇଟମ୍ ଆଉ ଛୋଟ ମୋଟ ଆଇଟମ୍ ଆଉ ହେଲା। ସୋୟାବିନ ବଟା ହଉଛି ଯୋଉ ଚିକେନ, ଶସ୍ତା ଚିକେନ। ସୋ ଗାଇସ୍, ଅବିକା ଆମର ରାତି 11ଟାରେ ଗୋଟେ ଛୋଟ ଗିଫ୍ଟ ଅନବକ୍ସିଂ ହଉଛି। ହେଲା, ଗୋଟିଏ ବେଲି ଗିଫ୍ଟ ହେଲା। ଗୁଗୁ, ତମେ ଗିଫ୍ଟ କ'ଣ ଅଛି ଆ ଭିତରେ? ହଁ, ଖେଳଣା ଅଛି। ଏ, ଗୁଗୁ ଖେଳିବାରେ। କଣ ତୁ ଗିଫ୍ଟ ଖୋଲୁଛୁ ବେ? ପୁରା
ଏଇ ଗାଡି ଗାଡି।
ପ୍ୟାକିଂ ଯୋଉ ପଇସାଟା ସେ ପୁରା ଆହୁଲେ ଆହୁଲେ ଖୋଲୁଛି।
ଗାଡି ଗାଡି ଗାଡି।
ଗିଫ୍ଟ ବି ଖୋଲି ଜାଣିନି, କଣ କହିବ କୁହ? ଆଡେ ଉଲୁମା କିଏ ଅଛି, ବାଟ ପାଉନି କୋଉ ପଟେ ଖୋଲିବ ସିଏ। ଆବେ କ୍ୟା କରିସ୍? ଦେଖ ବେ, ଆଇଫୋନ ଥବ ଦେଖ।
ଆଇଫୋନ ନା ଅଞ୍ଜା?
ଇଏ ଗାଡି ବାଲା ରେ ଗୁଗୁରା ଏଇ ସାଲା, ଇ ସାଲା, ଏଇଟା ଗୋଟେ ଦେଖା ଦେଖା, ରାଧା କୃଷ୍ଣ। ମୋ ସ୍ତ୍ରୀ କଣା ହେଇଗଲାଣି, ମୋ ସ୍ତ୍ରୀ କଣା ହେଇଗଲାଣି। ଗୋଟେ ରାଧା କୃଷ୍ଣ। ଲାଇଟ ଜଳୁଛି ରେ, ଲାଇଟ ଜଳୁଛି। ହୁଁ? ଚାଲିବନି ଏଇଟା, ଚାଲିବନି ଏଇଟା, ଖାଲି ଲାଇଟ୍ ଜଳିବ। ଏଇଠି ଦେଖନ୍ତୁ, ଗୋଟେ ରାଧାକୃଷ୍ଣ ଅଛନ୍ତି, ଚିକୁଲିକୁ ନେଇକି ଆସିଥିଲେ। ହେଲା ଏଇଟା।
Thank you କହିଦେ। ଧନୀ, କହିଦେ thank you.
Guys, finally ସମସ୍ତେ ଖାଇକି ପଳେଇଲେଣି। ଏବେ ରାତି ହେଲାଣି 11ଟା 5। ଆଉ ଆମ ଗୁଲୁଗୁଲା ପୁଅ ସେ ଗିଫ୍ଟଟାକୁ ଭାଙ୍ଗିକି ରହିବ, ଲାଇଟ୍ ଲଗେଇକି ରଖିଛି। ଭାଙ୍ଗି ସାରିଲେ ତା ମନ ଶାନ୍ତି ହେଇଯିବ, ତାପରେ ଖୁସି ହେଇଯିବ। ସାଲା ବଦମାସ ଲଡ଼ିକା। ହେ ଚିକୁ ଆଣିଛନ୍ତି। ଚିକୁ thank you କହିଲ? କେମିତି କହିଲ? ଆଉ ଆମେ ଆଜ୍ଞା ବସିଯାଇଛୁ ସୋନୁର ମୋର ଖାଇବାକୁ। ଗୁଗୁ ମାମି କହୁଛି ମୁଁ ଟିକେ ନାକୁ ମାତ୍ର ଖାଇବି। ଆମର ଆସିଯାଇଛି ନାନ୍, ତା ସାଙ୍ଗରେ ହେଉଛି ସୋୟାବିନ ବଡ଼ି। ଏ ଫୋକସ ଫୋକସ। ନାନ୍, ସୋୟାବିନ ବଡ଼ି ଚିଲି, ତା ସାଙ୍ଗରେ ଟିକେ ଛେନାପୋଡ଼, ଟିକେ ହେଉଛି ସାଦା ତଡ଼କା, ଟିକେ ହେଉଛି ବେସନ ତରକାରୀ। ଏତିକି ହେଉଛି ଆମର ଖାଇବା। ଜଲ୍ଦି ଜଲ୍ଦି ଖାଇଦେବା, ଭିତରକୁ ନେଇଯିବା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଖାଲି ଜଣେଇବେ, ଏତିକି ଦାୟିତ୍ୱ ହେଉଛି ଆପଣଙ୍କର। ଖାଇ ତ ପାଇଲେନି। ସେ ଭାବିଲା କିଛି ଗୋଟେ ଘଟଣା ଘଟେଇବ ବୋଧେ ମୋ ଭାଇ। କ'ଣ କହିବ ହେଲା, କ'ଣ କହିବ? ହଉ, ଆମେ ରହୁଛୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।